ସରକାର ଇନ୍ଦିରା ଆବାସ ପରି ରାସ୍ତା କଡ଼ରେ ଯାତ୍ରୀଙ୍କର ସୁବିଧା ପାଇଁ ବିଶ୍ରାମାଗାରମାନ ନିର୍ମାଣ କରୁଛନ୍ତି। ଏହାର ଲକ୍ଷ୍ୟ ଥିଲା ଯାତ୍ରୀମାନେ ସୁବିଧାରେ ନିଜ ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ ଅପେକ୍ଷା କରିପାରିବେ, ଖରା ବର୍ଷା ଦାଉରୁ ନିଜକୁ ରକ୍ଷା କରିପାରିବେ ଯାତ୍ରୀ। କିନ୍ତୁ ଏହି ବିଶ୍ରାମାଗାର ସ୍ୱପ୍ନ ପାଲଟିଛି ଖଡ଼ିବାହାଳ ଗ୍ରାମବାସୀଙ୍କ ପାଇଁ। 2017-18 ଆର୍ଥିକ ବର୍ଷରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଉକ୍ତ ଛକ ନିକଟରେ ଏକ ବିଶ୍ରାମାଗାର ନିର୍ମାଣ ପାଇଁ ଟଙ୍କା ବ୍ୟୟବରାଦ ହୋଇଥିଲା। ଉକ୍ତ ଛକ ନିକଟରେ 3 ଲକ୍ଷ ଟଙ୍କାର ବିଶ୍ରାମାଗାର ଖର୍ଚ୍ଚ ହେବ ବୋଲି ଫଳକ ମଧ୍ୟ ନିର୍ମାଣ ହୋଇଥିଲା। କିନ୍ତୁ ଉକ୍ତ ସ୍ଥାନରେ ଆଜି ପର୍ଯ୍ୟନ୍ତ ବିଶ୍ରାମାଗାର ନିର୍ମାଣ ହୋଇପାରିନି। ଫଳରେ ଉକ୍ତ ଛକ ଉପରେ ନିର୍ଭର କରୁଥିବା ଆଖପାଖ ଅଞ୍ଚଳର 10ରୁ ଉର୍ଦ୍ଧ୍ୱ ପଞ୍ଚାୟତର ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉକ୍ତ ବିଶ୍ରାମାଗାରଟିକୁ ହରିଲୁଟ୍ କରାଯାଇଥିବା ଅଭିଯୋଗ କରିଛନ୍ତି ପୂର୍ବତନ ବ୍ଲକ ଅଧ୍ୟକ୍ଷ।
ବିଶ୍ରାମାଗାର 17-18 ମସିହାର ହେବା ପାଇଁ ବୋର୍ଡ଼ ମରା ହେଇଛି, କିନ୍ତୁ ଏଠି ଘର କୌଣସି ଘର ହେଇନାହିଁ କି ମିଅଁ ବି ଖୋଳା ହେଇନି କି ପଥର ନାହିଁ କି ବାଲି ନାହିଁ, ମେଣ୍ଟାଲ ନାହିଁ, କିଛି ଏପର୍ଯ୍ୟନ୍ତ ପଡ଼ିନି ଘରର ଆଜ୍ଞା। ଏ ତ ବୋର୍ଡ଼ ମରା ହେଇଛି, କ'ଣ ଅସୁବିଧା ହେଇଛି ସେ ପ୍ରଶାସନ ହିଁ ଜାଣେ କି ପଞ୍ଚାୟତର ଆମର ଯେଉଁ ଅଥରିଟି ଅଛନ୍ତି, ସରପଞ୍ଚ, BLW, ଏମାନେ ହିଁ ଜାଣିଥିବେ କି ତାଙ୍କର କାଗଜପତ୍ରରେ ହେଇଯାଇଛି, ସେ କଥା ମୁଁ ତ କହିପାରୁନି। କିନ୍ତୁ ବୋର୍ଡ଼ ତ ଛିଡ଼ା ହେଇଛି, ଘର 17-18 ମସିହାରେ ଘର ହେଇଛି।
ସାର୍, ଯେଉଁ ଖଡ଼ିବାଳ ଛକରେ ଏକ ବିଶ୍ରାମାଗାର 2017-18 ମସିହା 3 ଲକ୍ଷ ଟଙ୍କା ବ୍ୟୟରେ ଅନୁମୋଦନ ହେଇଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ବିଶ୍ରାମାଗାର ଦେଖା ଦର୍ଶନ ନାହିଁ କି କୌଣସି ଜାଗାରେ ହେଇନାହିଁ, କିନ୍ତୁ ଫଳକଟି ଅଛି, କ'ଣ କହିବେ?
ଶୁଣ, ସେ 17-18 ତ ମୁଁ ଚାର୍ଜ ନଥିଲି, ମୁଁ 3-4 ମାସ ଚାର୍ଜ ରହିଲି। ସେ ବିଷୟରେ ଆପଣଙ୍କଠୁ ମୁଁ ଜାଣିଲି, ସେଠି ଅନିୟମିତା କି ଯେଉଁ କାମ କ'ଣ ହୋଇଛି ସେଇଟା ମୋ ତଦନ୍ତ ହେଲା ପରେ ଜଣାପଡ଼ିବ, ତାପରେ ଆପଣଙ୍କୁ ଡିଟେଲ୍ କହିପାରିବି।
ଏନେଇ ବ୍ଲକ ଭାରପ୍ରାପ୍ତ ଅଧିକାରୀଙ୍କୁ ପଚାରିବାରୁ ତଦନ୍ତ କରିବେ ବୋଲି ପ୍ରକାଶ କରିଛନ୍ତି। ହରିଚନ୍ଦନପୁରରୁ ରତିକାନ୍ତ ମହାନ୍ତଙ୍କ ସହ ଭୂପେନ୍ଦ୍ର କୁମାର ମହାନ୍ତଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।